ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ସାଧକ, ତୀର୍ଥଯାତ୍ରୀ, ଋଷିମୁନିମାନେ କିଏ କେଉଁ ରୂପରେ ଦେବତାମାନଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଜୀବାତ୍ମା ଆସିଥାନ୍ତି। ତା ଭିତରେ ଭକ୍ତମାନଙ୍କର ମଧ୍ୟ ସର୍ବାପେକ୍ଷା ଗହଳି ସଦାସର୍ବଦା ଲାଗି ରହିଛି। ପ୍ରାତଃ କାଳରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ଭିତର ଶୋଧ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ, ତଡ଼ପ ଲାଗି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବକାଶ ପୂଜା ଭିତରେ ଅନୁଷ୍ଠିତ ହେଉଛି। କାରଣ ମହାପ୍ରଭୁଙ୍କର ଅବକାଶ ପୂଜା, ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ ହୋଇଥାଏ। ପତିତ ପାବନ ନାରାୟଣଙ୍କୁ ଆପଣମାନେ ବି ଦର୍ଶନ କରୁଛନ୍ତି। ପତିତ ପାବନ ପ୍ରଭୁ ସେ ମଧ୍ୟ ସେଇ ତଡ଼ପ ଲାଗିରେ ଅଛନ୍ତି। ଅନ୍ତର ପ୍ରଦେଶରେ ସପ୍ତଧା ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କର ସିଂହାସନରେ ଅବକାଶ ପୂଜା ପରେ ପ୍ରଭୁଙ୍କର ବେଶ, ନିତ୍ୟ ବେଶ ଅନୁଷ୍ଠିତ ହେବ। ନିତ୍ୟ ବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋପାଳ ବଲ୍ଲଭ ପୂଜା, ଯାହା ଭୋଗ ଯାହାକୁ କୁହାଯାଏ, ତାହା ହିଁ ତା ପରବର୍ତ୍ତୀ ପର୍ଯ୍ୟାୟର ରୀତିନୀତି। ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଏସବୁ ମଧ୍ୟ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ଆଜିର ନୀତି କାନ୍ତି ମଧ୍ୟ ଆଗକୁ ଯିବ। ତା ଭିତରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ ରହିଛି। ପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଅନନ୍ୟ ଲୀଳା ଯେହେତୁ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ବୁଧବାର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ରୀତିନୀତି ରହିଛି, ସେ ମଧ୍ୟରେ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର।
ତେଣୁ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଯାହା ଆମ ପାଖରେ ଏବେ ଖବର ପହଞ୍ଚୁଛି, ମହାପ୍ରଭୁଙ୍କର ଅବକାଶ ପୂଜା ଶେଷ ହୋଇସାରିଛି। ଅବକାଶ ପୂଜା ଶେଷ ହେବା ପରେ ମହାପ୍ରଭୁଙ୍କର ଏବେ ବେଶ, କାରଣ ଯେହେତୁ ଅନ୍ତର୍ପ୍ରଦେଶରେ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେ ପାଖରେ ରୋଷ ହୋମ ଏବଂ ହେଉଛନ୍ତି ରୋଷ ହୋମ ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଏ ପାଖରେ ଅବକାଶ ପୂଜା ମଧ୍ୟ ବଢ଼ି ସାରିଛି। ତେଣୁ ବିଶେଷ ଭାବରେ ଯାହାକି ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର କେବଳ ହେଉଛନ୍ତି ନିତ୍ୟ ବେଶ। ନିତ୍ୟ ବେଶ ପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ। ଏହି ସମୟ ବର୍ତ୍ତମାନ ଅତିକ୍ରମ କରୁଛି ଶ୍ରୀମନ୍ଦିରରେ ବିଶେଷ ଭାବରେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଭକ୍ତମାନଙ୍କର ଦର୍ଶନ କରିବା ସହିତ, କାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ସୁଖ ଭଲ ମନ୍ଦ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ଭକ୍ତିପୂତ ନିବେଦନ ସହିତ ପ୍ରଭୁଙ୍କୁ ପ୍ରତ୍ୟେକ କଥା ଜଣେଇବେ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯେହେତୁ ଦେବତା, ସେଥିପାଇଁ ପ୍ରାତକାଳରୁ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ଧାଡ଼ି ଲାଗିଛି। ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅଛି। ଠାକୁରଙ୍କର ଅବକାଶ ପୂଜା ବଢ଼ି ଏବେ ଯେହେତୁ ନିତ୍ୟ ବେଶ, କାରଣ ଜଗନ୍ନାଥ ମହାପ୍ରଭୁ କାରଣ ନିତ୍ୟ ବେଶ, ତାଙ୍କର ନିତ୍ୟ ବେଶ ସହ ଅନେକ ପ୍ରତ୍ୟେକ ଦିନ ବାର ଅନୁସାରେ ମଧ୍ୟ ବେଶ ହୋଇଥାଏ। ତେଣୁ ବାର ଅନୁସାରେ ଯେହେତୁ ବେଶ ହୋଇଥାଏ ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଶେଷ ଭାବରେ, ସେଥିପାଇଁ ଶ୍ରୀମନ୍ଦିରରେ ଗହଳି ଚହଳି ପ୍ରାତକାଳରୁ ଲାଗିଲାଣି। ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ତେଣୁ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆମ ଜୀବନ ଦର୍ଶନର ଗୋଟିଏ ମାର୍ଗ, ତେଣୁ ସେଇ ଜୀବନ ଦର୍ଶନର ମାର୍ଗ ସ୍ୱରୂପରେ ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅଧିବେଶନରେ ଆମର ଗୋଟିଏ ଶ୍ଲୋକ ଆବୃତ୍ତି ହୁଏ। ତେବେ ଆଜି ମଧ୍ୟ ଆମେ ସେଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 34 ନମ୍ବର ଶ୍ଲୋକ। ତେଣୁ ଆମେ ସେଇ କଥା ସେଇ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଉଚ୍ଚାରଣ କରିବା। କୁହାଯାଇଛି, ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟାମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣା ଦତିରିଚ୍ୟତେ। ଅର୍ଥାତ ଯଦି ଆମେ ସରଳ ଭାବରେ ବୁଝିବା, ଭଗବାନଙ୍କର ମୁଖ ନିଃସୃତ କଥା, କାରଣ ଭଗବାନ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଠାରୁ ଅନେକ କଥା ଶୁଣିଲା ପରେ ତାକୁ ଭଗବାନ କହୁଛନ୍ତି କ'ଣ ନା, ଅକୀର୍ତ୍ତି ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟାମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣା ଦତିରିଚ୍ୟତେ। ଏହାର ଅର୍ଥ ହେଲା ସମସ୍ତ ପ୍ରାଣୀ, ତା ଭିତରେ ମନୁଷ୍ୟ ବି ଅଛନ୍ତି, ତୁମର ଅପକୀର୍ତ୍ତି ଗାଇ ଚାଲିବେ। କାରଣ ସମସ୍ତ ପ୍ରାଣୀ ତୁମର ଅପକୀର୍ତ୍ତି ଗାଇ ଚାଲିବେ, କାରଣ ସମସ୍ତେ ସମସ୍ତଙ୍କର ପ୍ରଶଂସା କରିବେ ବୋଲି କିଛି ମାନ୍ୟ ନାହିଁ। ଅନେକ ଲୋକ ମଧ୍ୟ ହେଉଛନ୍ତି କ'ଣ କରିବେ ନା ଦୁର୍ନାମ ମଧ୍ୟ କରିବେ। ଏହି ଅପକୀର୍ତ୍ତି ସମ୍ମାନାସ୍ପଦ ମନୁଷ୍ୟ ନିମନ୍ତେ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟୀ ହୁଏ। ତେଣୁ ସେ ଅପକୀର୍ତ୍ତିଟି ଯେଉଁମାନେ ସମ୍ମାନାସ୍ପଦ ଲୋକ, ତାଙ୍କ ପାଇଁ ଗୋଟିଏ ହେଉଛନ୍ତି କ'ଣ ହୁଏ ନା ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟକ ହେଇଥାଏ। ତେଣୁ ଯଦି ଆହୁରି ଆମେ ତାକୁ ସୁନ୍ଦର ଭାବରେ ବୁଝିବା, ଭଗବାନ କହୁଛନ୍ତି ଅର୍ଜୁନକୁ, ରେ ଅର୍ଜୁନ, ସ୍ୱଧର୍ମ ତ୍ୟାଗ କଲେ କେବଳ ପାପ ତ ହେବନି, ଏ ଅପକୀର୍ତ୍ତି କଳ୍ପାନ୍ତରେ ସୁଦ୍ଧା ଦୂର ହେବ ନାହିଁ। କାରଣ ତମର ଗୋଟିଏ ସ୍ୱଧର୍ମ ଅଛି। କାରଣ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମମ ଭୟାବହ, ଏକଥା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଅଛି। ତେବେ ସ୍ୱଧର୍ମଟା ହେଉଛନ୍ତି ସଦାସର୍ବଦା ଶ୍ରେୟସ୍କର। ଯଦି ସ୍ୱଧର୍ମରୁ ବିଚ୍ୟୁତି ହେଇଗଲେ କୌଣସି ଶ୍ରେୟସ୍କର କେହି ହୋଇପାରିବ ନାହିଁ କୌଣସି ଧର୍ମରେ। ତେଣୁ ଅପକୀର୍ତ୍ତି ଆଜୀବନ ସ୍ପର୍ଶ ନ କରୁ, ଏହା ବୁଦ୍ଧିମାନ ବ୍ୟକ୍ତି ଚାହିଁଥାଏ। ଏଥର କୁହ ଯେ ଯୁଦ୍ଧରୁ ଫେରିଯିବ ନା ଧର ତୁମେ ସଦୟ ହୋଇ ଦୟାପରବଶ ହୋଇ ଯୁଦ୍ଧ ଛାଡ଼ିଯିବ, କିନ୍ତୁ ଯେଉଁମାନଙ୍କ ଲାଗି ଚାଲିଯିବ ସେମାନେ ତୁମର ଉଦ୍ଦେଶ୍ୟକୁ ବୁଝିପାରିବେ କି? ତୁମେ ସିନା ଛାଡ଼ି ଚାଲିଯିବାକୁ ଚାହିଁବ, କିନ୍ତୁ ସେମାନେ ତୁମକୁ ଛାଡ଼ିବେ ନାହିଁ। ଚାରିଆଡ଼ୁ ଘେରିଯିବେ, ବାଣ ପରେ ବାଣ ବର୍ଷଣ କରିବେ, ତୁମକୁ ଆଘାତ କରିବେ କଠୋର ଭାବରେ। ସେ ପରିସ୍ଥିତିରେ ତୁମକୁ ଏଇ ଦୟାଭାବର ଏବଂ ରକ୍ଷା କରିପାରିବ କି? ତୁମେ ସମସ୍ତ ପ୍ରକାରର ସଙ୍କଟରୁ ଅତିକ୍ରମ କରି ଯୁଦ୍ଧକ୍ଷେତ୍ରରୁ ଖସି ଚାଲିଗଲେ ମଧ୍ୟ ଆଦୌ ନିଷ୍କୃତି ପାଇପାରିବ ନାହିଁ। ତାପରେ ଭାବିବ ଜୀବିତ ରହିବା ଅପେକ୍ଷା ମରଣ ବରଂ ଶ୍ରେୟସ୍କର। କାରଣ ଏ କ୍ଷେତ୍ରରୁ ତମେ ଯଦି ଦୟା ପରବଶ ହେଇକିରି ପଳେଇବ, ତାହେଲେ ତମର କିଛି ଗୋଟେ ଯଶକୀର୍ତ୍ତି ହେବ ତା ନୁହଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ତମର ଦୁଃଖଦାୟକ କଥା ଆସିବ। ଏଇ କଥା ଯେତେବେଳେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ସେଠି ଇତସ୍ତତ ହୋଇ ଶୁଣୁଛନ୍ତି। ତେଣୁ ସେଇ ପବିତ୍ର ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତା, ଯେଉଁ ବାଣୀକୁ ମନୁଷ୍ୟ ଯେତେ ତାକୁ ବାରମ୍ବାର ଉଚ୍ଚାରଣ କଲେ ତା ଭିତରୁ ଆହୁରି ଅମୃତ ଆସେ। ତେଣୁ ସେଥିପାଇଁ କୁହାଯାଇଛି, ଅକୀର୍ତ୍ତି ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟାମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣା ଦତିରିଚ୍ୟତେ। ବିଶେଷ ଭାବରେ ସମସ୍ତ ପ୍ରାଣୀ ତୁମର ଅପକୀର୍ତ୍ତି ଗାଇ ଚାଲିବେ। ଏହି ଅପକୀର୍ତ୍ତି ସମାନାସ୍ପଦ ମନୁଷ୍ୟ ନିମନ୍ତେ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟକ ହୁଏ। ତେବେ ଯାହା ହେଉ, ଆଜି ଆମେ ସେଇ ଗୀତାର ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ଆମର ଆଗନ୍ତୁକ କଥାକୁ ଆମେ ଯିବା। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ପ୍ରାତଃକାଳ ସମୟ, ଆଉ କିଛି ସମୟ ମଧ୍ୟରେ ମଧ୍ୟ ପତିତ ପାବନଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେବ। ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇ ପ୍ରଭୁ ବେଶ ଏବଂ ଅନ୍ୟାନ୍ୟ ମଧ୍ୟ ଆଳତି, ବେଶ ପରେ ଆଳତି ହେବେ, ଭୋଗ ହେବେ, ଏସବୁ ମଧ୍ୟ ପ୍ରଭୁଙ୍କର ହେବ। ଆଜିର ବିଶେଷ ସୂଚନା ଆମେ ଯାହାକି ଆଜିର ଯେଉଁ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ପ୍ରଦାନ କରିବା ଜୟ ଜଗନ୍ନାଥ ଟିଭିର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ସୂଚନା ଦେଲା ପରେ ଆମେ ଆଜିର କଥାବସ୍ତୁ ଭିତରକୁ ଯିବା, ଯାହାକି ପ୍ରିୟବ୍ରତ ଚରିତ୍ର ଶ୍ରୀମଦ୍ ଭାଗବତ କଥାର ରହିଛି। ଯାହା ହେଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି।
ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ତ୍ରିବେଣୀ ଅମାବାସ୍ୟା, ସାଗର ବିଜେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, ବାଟମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଏ ଥିଲା ଆଜିର ସୂଚନା। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତା ତା ମଧ୍ୟ ପୂର୍ବରୁ ଆବୃତ୍ତି କରିସାରିଛି ଶ୍ଲୋକ। ଏବେ ଭାଗବତୀ କଥା, ମହାପ୍ରଭୁଙ୍କର ସିଧା ପ୍ରସାରଣ ସହିତ ଭାଗବତୀ କଥା। କାରଣ ଆଜି ଗୋଟିଏ ପ୍ରଖ୍ୟାତ ଦିନ, ତ୍ରିବେଣୀ ଅମାବାସ୍ୟା। କାରଣ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରୟାଗ ତୀର୍ଥରେ ଆଜି, ଯେହେତୁ ଏ ବର୍ଷ ମଧ୍ୟ ମହାକୁମ୍ଭ ଚାଲିଛି, ମହାକୁମ୍ଭ ଅବସରରେ ପ୍ରୟାଗ ତୀର୍ଥରେ ବିଶେଷ ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି ତ୍ରିବେଣୀ ଅମାବାସ୍ୟାରେ। ତେଣୁ ତ୍ରିବେଣୀ ଅମାବାସ୍ୟାର ଅପୂର୍ବ ସମୟ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି, ତାଙ୍କ ଲୀଳାକୁ ସାଧାରଣ ମଣିଷ ଜାଣିପାରେ ନାହିଁ। ତେବେ ଆମେ ପ୍ରିୟବ୍ରତ ଚରିତ୍ରକୁ ଯିବା। ରାଜା ହେଉଛନ୍ତି ଜଣେ, ପ୍ରିୟବ୍ରତ ହେଉଛନ୍ତି ଜଣେ ରାଜା। କାରଣ ରାଜା ପ୍ରିୟବ୍ରତ ଇଚ୍ଛା କଲେ ଏକାନ୍ତରେ ବସି ଆରାଧନା କରିବା ପାଇଁ। କାରଣ ରାଜାମାନେ ବେଳେବେଳେ ଚିନ୍ତା କରନ୍ତି ଯେ ଅନେକ ରାଜକୀୟ କଥା, ତାଙ୍କର ରାଜ୍ୟ ଶାସନର ବ୍ୟବସ୍ଥା ଏସବୁ ବୁଝିବା ପରେ ଟିକେ ଏକାନ୍ତରେ ଭଗବାନଙ୍କର ମଧ୍ୟ ଚିନ୍ତନ କରିବେ। ତେଣୁ ଏଣେ ବ୍ରହ୍ମା ଆସି ରାଜାଙ୍କୁ କହିଲେ, ତୁମକୁ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ରାଜାଙ୍କୁ ବ୍ରହ୍ମା ଆସି କହିଛନ୍ତି ଯେ ତୁମକୁ ମଧ୍ୟ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। କାରଣ ପ୍ରାରବ୍ଧ କାହାକୁ ଛାଡ଼େ ନାହିଁ। ଆପଣମାନେ ଜାଣନ୍ତି ଯେ ପ୍ରାରବ୍ଧ ପୂର୍ବଜନ୍ମରେ ଯାହା ସବୁ ରହିଯାଇଛି ତାକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିବ। ତେଣୁ ପ୍ରାରବ୍ଧ କାହାକୁ ଛାଡ଼ିନି, ଏଇ ଅବସ୍ଥାର କଥା। ତେଣୁ ମୁଁ ମଧ୍ୟ ପରମାତ୍ମାଙ୍କ ଆଜ୍ଞାରେ ପ୍ରାରବ୍ଧ ଭୋଗୁଛି। କାରଣ ବ୍ରହ୍ମା କହୁଛନ୍ତି ମୁଁ ମଧ୍ୟ ପରମାତ୍ମାଙ୍କର ଆଜ୍ଞାରେ ପ୍ରାରବ୍ଧ ମଧ୍ୟ ଭୋଗୁଛି, ତେଣୁ କାହାକୁ ଛାଡ଼େ ନାହିଁ। ତୁମର ଏବେ ବନବାସ ସମୟ ଆସିନାହିଁ, ଜିତେନ୍ଦ୍ରିୟ ଘରେ ରହି ମଧ୍ୟ ଭଗବାନଙ୍କ ଆରାଧନା କରିପାରେ। କାରଣ ଘରେ ରହିକରି ମଧ୍ୟ ଆପଣ ଭଗବାନଙ୍କ ଆରାଧନା ବି କରିପାରିବେ। ଯେଉଁମାନେ ଜିତେନ୍ଦ୍ରିୟ ହୋଇପାରିବେ, ପ୍ରଭୁଙ୍କୁ ଆରାଧନା କଲେ ସବୁ ତାଙ୍କର ଦୁଃଖ ମୋଚନ ହେଇଯିବ। ତେବେ ଯାହା ହଉ, ସେଥିପାଇଁ ଆପଣମାନେ ଦେଖିବେ, ଭୂମୁନି ରାଜା ପ୍ରିୟବ୍ରତ, ସେ ଆତ୍ମା ରାମ ଭାଗବତ, ଗୃହେ ରମିଲା ତାର ମନ, ପ୍ରାରବ୍ଧ କର୍ମରେ ବନ୍ଧନ। ତେଣୁ ଯେତେବେଳେ ଯିଏ ଜିତେନ୍ଦ୍ରିୟ ନୁହଁ, ସେ ବଣରେ ରହି ମଧ୍ୟ ଈଶ୍ୱରଙ୍କ ଆରାଧନା କରିପାରେ ନାହିଁ। କାରଣ ଇନ୍ଦ୍ରିୟକୁ ହେଉଛନ୍ତି ଯାଇ ଦମନ କଲେ ଆମେ ଜିତେନ୍ଦ୍ରିୟ ହୋଇପାରିବା। ଜିତେନ୍ଦ୍ରିୟ ହେଇଗଲେ ଆପଣ ଘରେ ରହିଲେ ମଧ୍ୟ ସାଧନା କରିପାରିବେ। ସ୍ତ୍ରୀ ପୁତ୍ରକୁ ତ୍ୟାଗ କରି ଭରତ ବଣକୁ ଯାଇ ମଧ୍ୟ ସେଠାରେ ସଂସାର କରିଥିଲେ। କାରଣ ସ୍ତ୍ରୀ ପୁତ୍ରକୁ ଛାଡ଼ିଲେ, ଭରତ ବଣକୁ ଗଲେ, ତଥାପି ପୁଣି ସେଠି ଯାଇ ସେଇ ମାୟାରେ ପଡ଼ିଲେ। ପ୍ରହ୍ଲାଦ ଘରେ ରହି ଦୈତ୍ୟମାନଙ୍କ ଠାରୁ କଷ୍ଟ ପାଇ ମଧ୍ୟ ଭକ୍ତି କରିପାରୁଥିଲେ। ତେଣୁ ଭାଗବତ ସମସ୍ତଙ୍କ ପାଇଁ, ଯାହାକି ଗୃହସ୍ଥଙ୍କ ପାଇଁ, ଗୃହତ୍ୟାଗୀ ପାଇଁ, ଇଏ ଦୁଇ ଜଣଙ୍କ ପାଇଁ ଭାଗବତ କଥା ପାଳନ କରିପାରିବେ। ଭାଗବତ କଥା ହେଉଛି ମାର୍ଗଦର୍ଶକ। କେବଳ ଗୃହତ୍ୟାଗୀ ଯେ ଭଗବାନଙ୍କୁ ପାଇବ ସେ କଥା ନୁହଁ। ଘରେ ରହି ପବିତ୍ର ସଦାଚାରପୂର୍ଣ୍ଣ ଜୀବନଯାପନ କଲେ ଭଗବାନ ମିଳିବେ। ସେଥିପାଇଁ ଘରେ ରହିକି ମଧ୍ୟ ସଦାଚାର ମଧ୍ୟରେ ଜୀବନଯାପନ କଲେ ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ମାନବ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ସେଥିପାଇଁ କୁହାଯାଏ, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ତେଣୁ ଗୋବିନ୍ଦଙ୍କ ସହିତ ଭାବ ରହିଲେ ମାନବ ଜୀବନ ସାର୍ଥକ ହେବ। ଗୋବିନ୍ଦଙ୍କ ସହିତ ଯଦି ଭାବ ହେଇପାରିଲା ନାହିଁ, ଗୋବିନ୍ଦଙ୍କ ପାଖରେ ଯଦି ସମର୍ପିତ ନ ହେଇପାରିଲା, ତାହେଲେ ଜୀବନ କେବେ ହେଲେ କୃତାର୍ଥ ହେବ ନାହିଁ। ଘରେ ରହି ଭକ୍ତି କରିବ ତ ପ୍ରହ୍ଲାଦଙ୍କ ଆଦର୍ଶକୁ ଆଖି ଆଗରେ ରଖ। ବନବାସୀ ହୋଇ ଭକ୍ତି କରିବ ତ ଭରତଙ୍କର ଜୀବନକୁ ଲକ୍ଷ୍ୟ କର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ହେଉଛନ୍ତି ରିପୁ। ଏ ଛଅଟି ହେଲେ ମନୁଷ୍ୟର ବିପଥଗାମୀ କରିବାର ଚୋର। ତେଣୁ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେଉଛନ୍ତି ଏ ଛଅଟି ଶତ୍ରୁ ବଣକୁ ଆସି ମଧ୍ୟ ଭୟଭୀତ କରନ୍ତି। କାରଣ ଆପଣ ଭାବିବେ ଘରଦ୍ୱାର ଛାଡ଼ି ଅଲଗା ଜାଗାରେ ଯାଇକରି ହେଉଛନ୍ତି ସେଠି ରହିକି ଏକାନ୍ତରେ ଭଗବାନଙ୍କୁ ଭଜନ କରିବି, ଇଏ ଛଅଟି ଯାକ ତମ ପଛରେ ଗୋଡ଼େଇବେ। ତାଙ୍କୁ ଯେତେବେଳେ ଜିତିବେ, ଏଇ ଛଅଟି ଶତ୍ରୁକୁ ଯିଏ ଜୟ କରିବ ସେ ଘରେ ରହି ମଧ୍ୟ ଭକ୍ତି କରିପାରିବ। ତେଣୁ ଯେ ବୁଦ୍ଧ ଜିଣେ ଇନ୍ଦ୍ରିମାନ ତାହାର ଗୃହ କର୍ମମାନ। ଇନ୍ଦ୍ରିୟକୁ ଯିଏ ଦମନ କରିପାରିବ ସେ ହେଉଛନ୍ତି ଜିତେନ୍ଦ୍ରିୟ। ବନ୍ଧନ ନ କରେ ତାହାରେ ନିର୍ଭୟ ଭ୍ରମେ ସେ ଗୃହରେ। ସେ ଘରେ ରହିଲେ ମଧ୍ୟ ତାକୁ ବନ୍ଧନ ପ୍ରାପ୍ତି ହେବ ନାହିଁ। ତେଣୁ ଲୋଭାଦି ଜିଣନ୍ତି ଯେ ଜନ ଗୃହେ ନ ରମେ ତାଙ୍କ ମନ। ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ିକିରି ରହିବେ, ସେ କେବେ ହେଲେ ଈଶ୍ୱର ପ୍ରାପ୍ତି ହେଇପାରିବେ ନାହିଁ। ତେଣୁ ଯଦି ସୁଖୀ ହେବାକୁ ଚାହଁ, ତାହେଲେ ବିଶେଷ ଭାବରେ 40 ବର୍ଷରେ ସଂସାର ବ୍ୟବହାର ଆସ୍ତେ ଆସ୍ତେ ତ୍ୟାଗ କର, 51 ବର୍ଷରେ ବନଗମନ କର। ବ୍ରହ୍ମା ପ୍ରିୟବ୍ରତଙ୍କୁ କହିଲେ। କାରଣ ଯେହେତୁ ଘରେ ରହି ମଧ୍ୟ ଆପଣମାନେ ସେଇ ବନବାସର ଯେଉଁ ହେଉଛନ୍ତି ମାର୍ଗକୁ ଅନୁକରଣ କଲେ ଭଗବତ ପ୍ରାପ୍ତି ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବ୍ରହ୍ମା ସେଦିନ ପ୍ରିୟବ୍ରତଙ୍କୁ କହିଥିଲେ, ପ୍ରିୟବ୍ରତ ତୁମେ ବିବାହ କର। ବିବାହ କଲେ ବିକାର ବାସନା ଦୂର ହୁଏ। କିଛି ଦିନ ପାଇଁ ସଂସାର ସୁଖ ଉପଭୋଗ କରିବା ପରେ ପରମାତ୍ମାଙ୍କ ଆରାଧନା କର। ଜୀବନ ମୁକ୍ତ ପୁରୁଷ ଶାରୀରିକ ଅଭିମାନ ରହିତ ହୋଇଥାଏ, ତାର ବାସନା ନଥାଏ, ତେଣୁ ତାକୁ ଅନ୍ୟ ଦେହ ମିଳେ ନାହିଁ। ପ୍ରିୟବ୍ରତ ବିବାହ କଲେ ଓ ତାଙ୍କର ସନ୍ତାନ ଜନ୍ମ ହେଲା। ତାପରେ ସେ ବନବାସ କଲେ। ତେଣୁ ତପସ୍ୟାରେ ବାସନା ବାଧା ସୃଷ୍ଟି କରେ। କାରଣ ଆପଣ ଯେତେ ତପସ୍ୟା କରିବେ, ତପସ୍ୟାରେ ଅନେକ ସମୟରେ ଆପଣମାନେ ଦେଖିବେ ଯାହାକି ବାସନା ସୃଷ୍ଟି କରେ ଅଛି କିଏ ସେ ନା ହେଉଛନ୍ତି ଏ ବାସନାଟି ବାଧା ସୃଷ୍ଟି କରେ ତପସ୍ୟାରେ। ଅନେକ ମୁନି ଋଷିମାନଙ୍କ ପାଖରେ ମଧ୍ୟ ଏ ତପସ୍ୟା ସମୟରେ ବିଭିନ୍ନ ଅପ୍ସରାମାନେ ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯାଗଯଜ୍ଞରେ ମଧ୍ୟ ହେଉଛନ୍ତି ଅନେକ ଅସୁରମାନେ ପହଞ୍ଚିଛନ୍ତି। ଏଇଭଳି ଭାବରେ ମଧ୍ୟ ଗୁଡ଼ିଏ ହେଉଛନ୍ତି ଯେଉଁ ବ୍ୟବସ୍ଥା କି ତପସ୍ୟାକୁ ମାର୍ଗ ବିପଥ କରାଏ, ସେଇଭଳି ଭାବରେ ଆସି ବାଧା ସୃଷ୍ଟି ହୁଏ। ତେଣୁ ପୂର୍ବ ବାସନା ଶୀଘ୍ର ଦୂର ହୁଏ ନାହିଁ। ଇନ୍ଦ୍ରିୟ ଯେଉଁ ସୁଖ ଚାଖିଥାଏ ତାହା ବାରମ୍ବାର ମାଗେ। ମନ କେତେ ସୁଖ ଭୋଗ କଲାଣି ତଥାପି ତାହା ତୃପ୍ତ ହେଉନାହିଁ। ବିଷୟ ପ୍ରତି ଆକର୍ଷଣ ଥିବା ପର୍ଯ୍ୟନ୍ତ ବିଷୟ ଇଚ୍ଛା ନଷ୍ଟ ହେବ ନାହିଁ। ସାଂସାରିକ ବିଷୟରେ ଆସକ୍ତି ଥିବା ପର୍ଯ୍ୟନ୍ତ ଜ୍ଞାନ କି ଭକ୍ତି ମାର୍ଗରେ ଆଗେଇ ପାରିବେ ନାହିଁ। ନିବୃତ୍ତି ହେବା ପରେ ପୂର୍ବ ବାସନାର ସ୍ମରଣ କରିବା ପୂର୍ବଚିତ। ପୂର୍ବଚିତି ସମସ୍ତଙ୍କୁ ଭୟଭୀତ କରେ। ପ୍ରିୟବ୍ରତଙ୍କ ପରେ ଅଗ୍ନିଧ୍ର ରାଜା ପୂର୍ବ ଚିତ୍ତରେ ଫସିଗଲେ।
କାରଣ ସେଠି ଶ୍ରୀମଦ୍ ଭାଗବତରେ ମଧ୍ୟ ଗୋଟିଏ ସୁନ୍ଦର ପଦ ଅଛି, ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳେ ନୟନ। ତୋର ରୂପ ଦେଖି ମହାରାଜା ପ୍ରିୟବ୍ରତ ଅଚ୍ୟୁତଙ୍କର ଭକ୍ତ ଥିଲେ, ତାଙ୍କ ପୁତ୍ର ଅପ୍ସରାମାନଙ୍କର ଭକ୍ତ ହୋଇଗଲେ। ରୂପର ଆକର୍ଷଣ ମନୁଷ୍ୟର ସ୍ୱାଭାବିକ ଚେତନାକୁ ନଷ୍ଟ କରିଦିଏ। ଅଗ୍ନିଧ୍ରଙ୍କ ପରେ ନାଭି ଜନ୍ମ ହେଲେ, ନାଭିଙ୍କ ଘରେ ଋଷଭଦେବ ଜନ୍ମ ହେଲେ। ତେଣୁ ଏଇଭଳି ଭାବରେ ତା ପଛକୁ ତା ପଛ ଜନ୍ମ ହୋଇଛନ୍ତି। ଏବଂ ବିଶେଷ ଭାବରେ ଋଷଭଦେବ ହେଉଛନ୍ତି କିଏ ସେ ନା ଜ୍ଞାନ ଅବତାର। କାରଣ ଋଷଭଦେବ ହେଲେ ଜ୍ଞାନ ଅବତାର। ଅନେକ ଅବତାର ପ୍ରଭୁଙ୍କର ଅଛି। କାରଣ ଆମେ ଶ୍ରୀମଦ୍ ଭାଗବତରେ 24 ଅବତାର କଥା ଶୁଣେ, ଅନ୍ୟାନ୍ୟ ସମୟରେ ଭଗବାନ ମଧ୍ୟ ଆହୁରି କେତେ ଅବତାର ହେଇଛନ୍ତି। ଅବତାର ଅନେକ ପ୍ରଭୁଙ୍କର। ସାମୟିକ ଭାବରେ ଆମେ 10 ଅବତାର 24 ଅବତାର କଥା କହୁଛେ, କିନ୍ତୁ ପ୍ରଭୁ ଅନେକ ଅବତାର ହେଇପାରନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ ବୋଲି ସେଥିପାଇଁ କୁହାଯାଇଛି। ଋଷଭଦେବ ସେଭଳି ଭାବରେ ପରମାତ୍ମାଙ୍କର ଜ୍ଞାନ ଅବତାର। ସଂସାରରେ ଜ୍ଞାନୀ ପରମହଂସର ଆଚରଣ ଶିକ୍ଷା ଦେବା ପାଇଁ ଭଗବାନ ଋଷଭଦେବ ରୂପରେ ଅବତରିତ ହେଲେ। କାରଣ ପ୍ରଭୁ ସଦା ସର୍ବଦା ଧର୍ମକୁ ରକ୍ଷା କରନ୍ତି। ଧର୍ମକୁ ରକ୍ଷା କରିବା ପାଇଁ ବିବିଧ ସମୟରେ ପ୍ରଭୁଙ୍କର ବିବିଧ ପ୍ରକାର ଅବତାର ଆସିଥାଏ। ତେଣୁ ଋଷଭଦେବ ହେଉଛନ୍ତି ସେଥିପାଇଁ ଜ୍ଞାନର ଅବତାର। ଋଷଭ ଅର୍ଥ ସର୍ବଶ୍ରେଷ୍ଠ। ମାନବ ଜୀବନ ଭୋଗ ପାଇଁ ନୁହଁ, ତପସ୍ୟା ପାଇଁ। ଏ ଯେଉଁ ମାନବ ଜୀବନଟି ଆମେ ପାଇଛେ, ଏଇଟା ଭୋଗ ପାଇଁକା ନୁହଁ, ଆମେ ତାକୁ ଭୋଗରେ ଲଗେଇ ଦେଇଛେ। ଭୋଗୀ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଜୀବନ ଅନ୍ଧାର ହେଇଯାଏ। ଏ ହେଉଛି ତପସ୍ୟା ପାଇଁ। ତପ କର, ସମସ୍ତଙ୍କ ଠାରେ ଈଶ୍ୱରଙ୍କୁ ଦର୍ଶନ କର। କାରଣ ପ୍ରତ୍ୟେକ ଭୂତରେ ହରି। କାରଣ ଭଗବାନ ସବୁଠି ଅଛନ୍ତି। ସକଳ ଦେହେ ନାରାୟଣ ବସନ୍ତି ଅନାଦିକାଳ। ଭଗବାନ ସମସ୍ତଙ୍କର ସକଳ ଘଟେ ନାରାୟଣ, ସକଳ ଘଟରେ ଅଛନ୍ତି। ତେଣୁ ସଦାସର୍ବଦା ସମସ୍ତଙ୍କ ଠାରେ ଈଶ୍ୱରଙ୍କୁ ଦର୍ଶନ କଲେ ଆମକୁ ଭଗବତ ମାର୍ଗ ଦର୍ଶନ ହୋଇଥାଏ। ବିଷୟ ସୁଖରେ ମାନବ ଶରୀରକୁ ନଷ୍ଟ କର ନାହିଁ। ଏ ମାନବ ଶରୀରଟି ବିଷୟ ସୁଖ ମଧ୍ୟରେ ନଷ୍ଟ କର ନାହିଁ। ଋଷଭଦେବ ସବୁ ସଙ୍ଗ ଓ ସର୍ବସ୍ୱ ତ୍ୟାଗ କଲେ। ତାଙ୍କ ପାଖକୁ ଅନେକ ସିଦ୍ଧି ଆସିଥିଲେ। କାରଣ ଯେବଣ ଯୋଗ ସିଦ୍ଧିଗଣ ଋଷଭ ନ କଲେ ଗ୍ରହଣ। ତଥାପି ସେ ସେଥିରେ ଫସିଗଲେ ନାହିଁ। ଗୃହସ୍ଥ ପାଇଁ ଧନ ତ୍ୟାଗ ଓ କାମ ସୁଖ ତ୍ୟାଗ କରିବା ଯେତିକି କଷ୍ଟ, ମହାତ୍ମାଙ୍କ ପାଇଁ ସିଦ୍ଧି ତ୍ୟାଗ କରିବା ସେତିକି କଷ୍ଟ। ଋଷଭଦେବ ନଗ୍ନାବସ୍ଥାରେ ଘୁରି ବୁଲୁଥିଲେ। ତେଣୁ ଆମେ ଏବେ ଦେଖୁଛେ ଯେ ଗୋଟିଏ ସ୍ଥାନ, ଇଏ ହେଉଛି ଜଗନ୍ନାଥ ସଡ଼କ, ଗାଡ଼ି ମଟର ଦେଖାଯାଉଛି। ଏବଂ ବିଶେଷ ଭାବରେ ଏଠି ଭଗବତୀ ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ନିଶ୍ଚୟ ଏଇଠି ଦେଖିବା, କାରଣ ସେଇ ଦୃଶ୍ୟ ଆସୁଛି। ଏବେ ବାଟମଙ୍ଗଳାଙ୍କର ମନ୍ଦିର ଆସ୍ତେ ଆସ୍ତେ ଆସିଲାଣି, ତୋରଣ ଦେଖାଗଲାଣି, ମନ୍ଦିର ଦେଖାଗଲାଣି। ପ୍ରାତକାଳ ସମୟ, ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିବାର ଅନେକ ତୀର୍ଥଯାତ୍ରୀ ମା ବାଟମଙ୍ଗଳାଙ୍କ ପାଖରେ ଓହ୍ଲେଇ ସେଠି ମଧ୍ୟ ଯିଏକି ଦର୍ଶନ କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରୁ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛେ। ମା ଭଗବତୀ ବାଟମଙ୍ଗଳା ଯିଏ ମାର୍ଗଦର୍ଶିନୀ, ଯାହାଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହୁଏ। କାରଣ ମାଙ୍କର ଦର୍ଶନ କଲେ ଆମର କଲ୍ୟାଣ ମଧ୍ୟ ହୁଏ। ସେ କଲ୍ୟାଣମୟୀ ମା। ତେଣୁ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ, ଯାହାକି କାରଣ ଆପଣମାନେ ଦେଖିବେ ଗୋଟିଏ ବଢ଼ିଆ କଥା କ'ଣ ନା ହେଉଛନ୍ତି ମାଙ୍କୁ ଆମ ସଂସ୍କୃତିରେ ଧର୍ମଶାସ୍ତ୍ରରେ ଏତେ ଉର୍ଦ୍ଧ୍ୱରେ ରଖାଯାଇଛି ଯେ ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, କହିଲେ ବିରଞ୍ଚି ପଞ୍ଚତ୍ୱଂ ବ୍ରଜତି ହରିରାପ୍ନୋତି ବିରତି ବିନାଶଂ କି ନାଶୋ ଭବତି ଧନଦୋ ଜାତି ନିଧନମ୍ ବିତନ୍ଦ୍ରିଃ ମାହେନ୍ଦ୍ରିଃ ବିତତିରପି ସମ୍ମିଳିତ ଦୃଶା ମହାସଂହାରେସ୍ମିନ୍ ବିହରତି ସତୀ ତ୍ୱତ୍ପତିରସୌ। ବଡ଼ ସୁନ୍ଦର ଶ୍ଲୋକ ଇଏ, ଯାହା ସୌନ୍ଦର୍ଯ୍ୟ ଲହରୀରେ କୁହାଯାଇଛି। କ'ଣ କୁହାଗଲା ନା ବିରଞ୍ଚି ପଞ୍ଚତ୍ୱಂ ବ୍ରଜତି, ଅର୍ଥ ହେ ମାତା, ଏ ମହାପ୍ରଳୟ ସମୟରେ ବ୍ରହ୍ମା ପଞ୍ଚତ୍ୱ ପ୍ରାପ୍ତି ହୁଅନ୍ତି, ବିଷ୍ଣୁ ବିରତ ହୁଅନ୍ତି। ବ୍ରଜତି ହରିରାପ୍ନୋତି ବିରତିମ୍, ବିଷ୍ଣୁ ମଧ୍ୟ ବିରତ ହୁଅନ୍ତି। କାରଣ ମହାପ୍ରଳୟ ଯେତେବେଳେ ଆସେ ସେତେବେଳେ ଭଗବାନ ବ୍ରହ୍ମା କ'ଣ ହୁଅନ୍ତି ନା ପଞ୍ଚତ୍ୱം ବ୍ରଜତି, ସେ ପଞ୍ଚତ୍ୱ ପ୍ରାପ୍ତି ହୁଅନ୍ତି। ହରି ମଧ୍ୟ ବିରତି ରୁହନ୍ତି। ଆଉ କ'ଣ ନା ବିନାଶମ କି ନାଶୋ ଭଜତି ଧନ ଦୋ ଜାତି ନିଧନମ, ଯିଏକି ଯମ ବିନାଶ ପ୍ରାପ୍ତ ହୁଅନ୍ତି। ଯିଏ ହେଉଛନ୍ତି ଯମ, ସମସ୍ତ ବିନାଶ କରିବା ବାଲା, ସେ ନିଜେ ମଧ୍ୟ ବିନାଶ ପ୍ରାପ୍ତି ହୁଅନ୍ତି। ଆଉ କ'ଣ ନା କୁବେର, ଯିଏ ଧନର ହେଉଛନ୍ତି ଗନ୍ତାଘର, କୁବେର ନିଧନ ହୁଅନ୍ତି। କାରଣ କୁବେର ମଧ୍ୟ ନିଧନ ଲାଭ କରନ୍ତି। କାରଣ ବିନାଶମ କିନାଶୋ ଭଜତି ଧନଦୋ ଜାତି ନିଧନମ। ଆଉ କ'ଣ ହୁଏ ନା ବିତନ୍ଦ୍ରି ମାହେନ୍ଦ୍ରି ବିତରତି ବିତତିରପି ସମ୍ମିଳିତ ଦୃଶାମ। ଏହାର ଅର୍ଥଟି ହେଲା ଇନ୍ଦ୍ରାଦି ବିତନ୍ଦ୍ରି, ଇନ୍ଦ୍ରାଦି ଦେବସଂଘ ମଧ୍ୟ ଚିର ନିଦ୍ରା ଲାଭ କରି ଚକ୍ଷୁ ମୁଦ୍ରିତ କରନ୍ତି। ବିତତିରପି ସମ୍ମିଳିତ ଦୃଶା, ତେଣୁ ଏମାନେ ମଧ୍ୟ ଯେଉଁମାନେ କି ଇନ୍ଦ୍ରାଦି ଦେବତାମାନେ, ଇଏ ମଧ୍ୟ ହେଉଛନ୍ତି ଚକ୍ଷୁ ମୁଦ୍ରିତ କରନ୍ତି ନିଦ୍ରାରେ। ଆଉ କ'ଣ ନା ମହାସଂହାରେସ୍ମିନ୍ ବିହରତି ସତୀ ତ୍ୱତପତିରସୌ। ଆହା, କ'ଣ ହୁଏ ନା କିନ୍ତୁ ହେ ସତୀ, ଏହି ମହାସଂହାର କାଳରେ ତୁମର ପତି ଆନନ୍ଦରେ ବିହାର କରନ୍ତି। କାହା ମାଙ୍କୁ କୁହାଯାଇଛି, ମା ହେ ସତୀ, ଏହି ମହାସଂହାର ସମୟରେ କାଳରେ ତୁମର ପତି ଆନନ୍ଦରେ ବିହାର କରନ୍ତି। କାହା ପାଇଁ ନା ହେଉଛି ମାଙ୍କ ପାଇଁ। ସେଥିପାଇଁ ହେ ମା ଭବାନୀ, ଆପଣଙ୍କର ମାହାତ୍ମ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିପାରି ନାହାନ୍ତି। ତେଣୁ ଆମେ ପ୍ରିୟବ୍ରତ ଚରିତ୍ର ପରେ ଋଷଭ ଦେବଙ୍କର କଥାକୁ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ କଥାର। ତେଣୁ ମୁଁ ଶରୀରଠାରୁ ଭିନ୍ନ ଓ ବ୍ରହ୍ମନିଷ୍ଠ। ସମସ୍ତେ ଜାଣନ୍ତି ଶରୀରଠାରୁ ଆତ୍ମା ଭିନ୍ନ, କିନ୍ତୁ ଏହାର ଅନୁଭବ ଖୁବ୍ କମ୍ ଲୋକ କରନ୍ତି। ସେଥିପାଇଁ ମଣିଷର ବିଷୟ ରସ, ବିଷୟ ଆସକ୍ତି ନ ଯିବା ପର୍ଯ୍ୟନ୍ତ ଆତ୍ମା ଶରୀରର ଭିନ୍ନତା ଅନୁଭବ କରିପାରେ ନାହିଁ। ଶାରୀରିକ ଉପଭୋଗରେ ଆନନ୍ଦ ନାହିଁ, ଆତ୍ମା ହିଁ ଆନନ୍ଦ ସ୍ୱରୂପ। ନାମ ରୂପର ମୋହ ଯେ ପର୍ଯ୍ୟନ୍ତ ନ ଯିବ ସେ ପର୍ଯ୍ୟନ୍ତ ଆତ୍ମା ଦେହର ଭିନ୍ନତା ଜାଣିହେବ ନାହିଁ। ତେଣୁ ସଂସାରର ଜଡ଼ ପଦାର୍ଥକୁ ଅତି ସ୍ନେହ କଲେ ଦେହାଧ୍ୟାସ ବଢ଼େ। ବୈରାଗ୍ୟ ବିନା ବ୍ରହ୍ମଜ୍ଞାନ ସ୍ଥାୟୀ ହୁଏ ନାହିଁ। ଧନ ଓ ପ୍ରତିଷ୍ଠାକୁ ପ୍ରେମ କରିବା ଲୋକ ପ୍ରକୃତ ଜ୍ଞାନୀ ନୁହେଁ। କାରଣ ଧନ ଆଉ ପ୍ରତିଷ୍ଠାକୁ ଯିଏ ସଦା ସର୍ବଦା ଗ୍ରହଣ କରିବାକୁ ଇଚ୍ଛା କରେ, ସେ ପ୍ରକୃତ ଜ୍ଞାନୀ ନୁହଁ। ଜ୍ଞାନୀ ଈଶ୍ୱରଙ୍କୁ ପ୍ରେମ କରେ।
ଈଶ୍ୱରଙ୍କୁ ଛାଡ଼ି ଯିଏ ଜଡ଼ ପଦାର୍ଥକୁ ପ୍ରେମ କରେ, ସେ ଶରୀର ଓ ଆତ୍ମାର ଭିନ୍ନତା ଜାଣିପାରେ ନାହିଁ। ବ୍ରହ୍ମଜ୍ଞାନ ପ୍ରାପ୍ତ ହେବା ପରେ ଯଦି ସାଂସାରିକ ବିଷୟରେ ମୋହ ହେଲା, ତାହେଲେ ତାକୁ ବ୍ରହ୍ମାନନ୍ଦ ପ୍ରାପ୍ତ ହେବ ନାହିଁ। ତେଣୁ ଜ୍ଞାନୀ ପୁରୁଷ କୌଣସି ବସ୍ତୁକୁ ସ୍ନେହ କରେ ନାହିଁ, କୌଣସି ବସ୍ତୁକୁ ସଂଗ୍ରହ କରେ ନାହିଁ। ଏ ମନୁଷ୍ୟ ଜନ୍ମ ତପ କରିବା ପାଇଁ, ତପ କଲେ ଅନ୍ତଃକରଣ ଶୁଦ୍ଧି ହୁଏ, ଅନ୍ତଃକରଣ ଶୁଦ୍ଧ ହେଲେ ଅନନ୍ତ ବ୍ରହ୍ମ ସୁଖ ମିଳେ। ମହାପୁରୁଷଙ୍କ ସେବା ହେଉଛି ମୁକ୍ତିର ଦ୍ୱାର, କାମୀଙ୍କ ସଙ୍ଗ ନରକର ଦ୍ୱାର। ତେଣୁ ଏ ମୃତ୍ୟୁରୂପକ ସଂସାରରେ ଫସି ଯାଇଥିବା ଜୀବକୁ ଯିଏ ଉଦ୍ଧାର କରି ନପାରେ, ସେ ଗୁରୁ ନୁହେଁ। ତେଣୁ ଆତ୍ମକଲ୍ୟାଣ ପାଇଁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କ ଶରଣରେ ଯାଇ ତାଙ୍କ ଉପଦେଶ ଅନୁସାରେ ଆତ୍ମ ସାକ୍ଷାତକାର କରିବା ଜ୍ଞାନର ପ୍ରଥମ ଭୂମିକା। ତେଣୁ ଆପଣମାନେ ଦେଖିବେ, ଆମେ ଯୋଡ଼ିଏ ଦୃଶ୍ୟ ଏପଟେ ଦେଖୁଛେ। ଗୋଟିଏ ହେଉଛି ଯାହାକି ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। କାରଣ ଗୋଟେ ପଟେ ଭଗବାନ ହରି, ଆଉ ଗୋଟିଏ ପଟେ ହେଉଛନ୍ତି ମା ଭଗବତୀ। ତେଣୁ ଭଗବତୀ ଭଗବାନଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଆଉ କ'ଣ ଆପଣମାନେ ଦେଖିବେ, ମାଙ୍କୁ ମଧ୍ୟ କୁହାଯାଇଛି, କହିଲେ ସୁଧାମପ୍ୟାସ୍ୱାଦ୍ୟ ପ୍ରତିଭୟ କରାଜରା ମୃତ୍ୟୁ ହରିଣୀ ବିପଦ୍ୟନ୍ତେ ବିଶ୍ୱେ ବିଧିଶତମ ଖାଦ୍ୟାଦିବିଶଦମ୍ କରାଳಂ ଯତଃ କ୍ଷୀଳಂ କବଳିତବତଃ କାଳକଳନାಂ ନ ଶମ୍ଭୋସ୍ତନ୍ମୂଳಂ ଜନନୀ ତବ ତାଟଙ୍କ ମହିମାಂ। ଦର୍ଶକ ବନ୍ଧୁ, ଇଏ ତ ନିଶ୍ଚିତ ଏହାର ଅର୍ଥଟି ଆମେ କରିବା କ'ଣ? ଭବାନୀଙ୍କର କଥା। ହେ ଜନନୀ, ହେ ମା, ହେ ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳା, ଏଠି ଏ ଶ୍ଲୋକରେ କ'ଣ କୁହାଗଲେ ନା ସୁଧାମପ୍ୟାସ୍ୱାଦ୍ୟ ପ୍ରତିଭୟ ଜରା ମୃତ୍ୟୁ ହରିଣୀ। ହେ ମା ଜନନୀ, ବ୍ରହ୍ମା ଇନ୍ଦ୍ର ପ୍ରଭୃତି ସମସ୍ତ ଦେବତାମାନେ ଭୟଙ୍କର ଜରା ଓ ମୃତ୍ୟୁର ନାଶକ ଅମୃତକୁ ପାନ କରି ମଧ୍ୟ ବିପନ୍ନ ହୁଅନ୍ତି, କିନ୍ତୁ ଆଉ କ'ଣ ନା କରାଳಂ ଯତ କ୍ଷେଳଂ କବଳିତବତ କାଳ କଳନା ନ ଶମ୍ଭୋସ୍ତନ୍ମୂଳಂ ଜନନୀ ତବ ତାଟଙ୍କ ମହିମା। ହେ ଭଗବତୀ ମା, ମାର୍ଗଦର୍ଶିନୀ ବାଟ ମଙ୍ଗଳା ଦେବୀ, କିନ୍ତୁ କରାଳ ହଳାହଳ ବିଷକୁ ପାନ କରିଥିବା ଭଗବାନ ଶିବ କାଳ ଦ୍ୱାରା କବଳିତ ହୁଅନ୍ତି ନାହିଁ। ତାହା ପାଇଁ ନା ତୁମର ତାଟଙ୍କର ମହିମା ହିଁ ତାର ମୂଳ ଅଟେ। କର୍ଣ୍ଣଭୂଷଣ, ତାଟଙ୍କ କହିଲେ କର୍ଣ୍ଣଭୂଷଣ, ତୁମର କର୍ଣ୍ଣଭୂଷଣରେ ମହିମା ଏତେ ଅଛି ଯେ କୌଣସି ପ୍ରକାରର ହେଉଛନ୍ତି କରାଳ ହଳାହଳ ବିଷ ମଧ୍ୟ ଶିବଙ୍କୁ ହେଉଛନ୍ତି କୌଣସି ତାର କାର୍ଯ୍ୟ ଶିବଙ୍କ ଉପରେ ପଡ଼େ ନାହିଁ। ଏହାର କେବଳ ହେଉଛନ୍ତି ମୂଳ ମହିମାଟି ହେଲା ଆପଣଙ୍କ ପାଇଁ। ତେଣୁ ଏଇ କଥା ମଧ୍ୟ ଭଗବତୀଙ୍କି କୁହାଯାଇଛି ବିଶେଷ ଭାବରେ। ତେଣୁ ମା ଭଗବତୀ ନିଶ୍ଚିତ ହେଉଛନ୍ତି କଲ୍ୟାଣକାରିଣୀ। ଆମେ ସେଇ ମା ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛେ। ଅନେକ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଗୋଟେ ପଟେ ପତିତ ପାବନ ମହାପ୍ରଭୁ, ଆଉ ଗୋଟିଏ ପଟେ ବାଟ ମଙ୍ଗଳା ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ତେଣୁ ଆଉ କ'ଣ ଆମେ ଆଲୋଚନା କରୁଥିଲେ ଋଷଭ ଦେବଙ୍କର କଥା, ଯିଏକି ଋଷଭ ଜ୍ଞାନ ଅବତାର, ତାଙ୍କର ଜ୍ଞାନ ଅବତାର ଭାବରେ ଋଷଭ ଦେବ ଆସିଥିଲେ। ତେଣୁ ସଦ୍ଗୁରୁ କଥିତ ଉପଦେଶକୁ ବାରମ୍ବାର ଚିନ୍ତନ କରିବା ଜ୍ଞାନର ଦ୍ୱିତୀୟ ଭୂମିକା। କାରଣ ସଦ୍ ଉପଦେଶକୁ ହେଉଛନ୍ତି ଚିନ୍ତନ କଲେ ଜ୍ଞାନ ମଧ୍ୟ ବଢ଼େ। ଶ୍ରବଣ, ମନନ ଏବଂ ନୀତି ଧ୍ୟାସନରୁ ନୀତିଧ୍ୟାସନ, ତେଣୁ ଶବ୍ଦାଦି ବିଷୟ ପ୍ରତି ଅନାସକ୍ତ ଭାବ ଓ ସବିକଳ୍ପ ସମାଧି ଅଭ୍ୟାସକୁ ବୁଦ୍ଧିରେ ସୂକ୍ଷ୍ମତା ପ୍ରାପ୍ତ ହେଲେ ତାହା ଜ୍ଞାନର ତୃତୀୟ ଭୂମିକା ହୋଇଥାଏ। ନିର୍ବିକଳ୍ପ ସମାଧିରେ ସ୍ଥିତ ପୁରୁଷକୁ ବ୍ରହ୍ମବିତ୍ କୁହାଯାଏ, ଯାହା ଜ୍ଞାନର ଚତୁର୍ଥ ଭୂମିକା। ବ୍ରହ୍ମାତ୍ମା ଭାବନାର ସାକ୍ଷାତକାର ହେଉଛି ଜ୍ଞାନର ପଞ୍ଚମ ଭୂମିକା। ପଦାର୍ଥରେ ଦୃଢ଼ ଅପ୍ରତୀତି ହେଉଛି ଜ୍ଞାନର ଷଷ୍ଠ ଭୂମିକା। ବ୍ରହ୍ମକୁ ଆତ୍ମରୂପ ଓ ଅଖଣ୍ଡ ମାନିବାର ଅବସ୍ଥା ହେଲା ଜ୍ଞାନର ସପ୍ତମ ଭୂମିକା। ତୃତୀୟ ଭୂମିକା ପର୍ଯ୍ୟନ୍ତ ସଗୁଣ ବ୍ରହ୍ମର ଚିନ୍ତନ। ଜ୍ଞାନ ପଞ୍ଚମ ଭୂମିକାରେ ପହଞ୍ଚିବା ପରେ ଜଡ଼ ଚେତନ ଗ୍ରନ୍ଥି ଖୋଲିଯାଏ, ତେଣୁ ଆତ୍ମାର ଅନୁଭବ ହୁଏ। ସେଥିପାଇଁ ଆତ୍ମା ଶରୀର ଠାରୁ ଭିନ୍ନ ବୋଲି ଜଣାଯାଏ। ଶେଷରେ ଉନ୍ମାଦ ଦଶା ପ୍ରାପ୍ତ ହୁଏ। ଏହି ଦଶା ଋଷଭଦେବଙ୍କୁ ପ୍ରାପ୍ତ ହୋଇଥିଲା। ଋଷଭଦେବ ନିଜ ପୁତ୍ରମାନଙ୍କୁ ଉପଦେଶ ଦେଇ କହିଥିଲେ, ଯେ ପ୍ରାଣୀ କାମ୍ୟ କର୍ମମାନ ନିରତେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋର। ତେଣୁ କାମ୍ୟ କର୍ମ ଭିତରେ ଯଦି ରହିଗଲ ସମ୍ପୂର୍ଣ୍ଣ, ତେବେ ନିଶ୍ଚିତ ଭାବରେ ଜୀବନଟି ବ୍ୟର୍ଥ ହୋଇଯିବ। ଯେ ବ୍ରହ୍ମ କର୍ମ ସତ୍ୱଗୁଣ ତପେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗ ଏ ବିଦିତ ଶୁଣ କହିବା ପୁତ୍ରେ ସତ୍ୟ। ପୁତ୍ରମାନଙ୍କୁ ଋଷଭଦେବ କହିଥିଲେ ଯେ ହେଉଛି ନିର୍ବାଣ ମାର୍ଗକୁ ଯଦି ଆମେ ଅନୁକରଣ କରିବା, ତେବେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହେବା, ତାହା ହିଁ ହେଉଛନ୍ତି ସତମାର୍ଗ। ଜ୍ଞାନୀମାନେ ଇନ୍ଦ୍ରିୟକୁ ଭୟ କରନ୍ତି, ସେମାନେ ଇନ୍ଦ୍ରିୟକୁ ବିଶ୍ୱାସ କରନ୍ତି ନାହିଁ। ମନକୁ କେବେ ବିଶ୍ୱାସ କର ନାହିଁ, କାରଣ ବିଷୟ ପ୍ରତି ବୈରାଗ୍ୟ ନ ଆସିବା ପର୍ଯ୍ୟନ୍ତ ଭକ୍ତି ହେବ ନାହିଁ। ଆଖିକୁ ଶକ୍ତି ଦିଏ ମନ, ମନକୁ ଶକ୍ତି ଦିଏ ବୁଦ୍ଧି, ବୁଦ୍ଧିକୁ ଶକ୍ତି ଦିଅନ୍ତି ପରମାତ୍ମା। ତେଣୁ ଆଖି ସହିତ ମନ ନ ରହିଲେ ବସ୍ତୁ ଦେଖାଯାଏ ନାହିଁ। ଋଷଭଦେବ କ'ଣ କଲେ ନା କର୍ଣ୍ଣାଟକ ଆସିଲେ, ସେ ଦାବାଗ୍ନିରେ ବୁଦ୍ଧିପୂର୍ବକ ପ୍ରବେଶ କଲେ। ତାଙ୍କ ଦେହ ଜଳିଗଲା, କିନ୍ତୁ ଆତ୍ମାର କିଛି ହେଲା ନାହିଁ। ଶେଷ ପର୍ଯ୍ୟାୟରେ ଭକ୍ତିରେ ତାଙ୍କୁ ଯେ ଭଜଇ ସେ ପ୍ରଭୁ ତାରେ ମୋକ୍ଷ ଦେଇ, ଯେ ନିତ୍ୟ ଆନନ୍ଦ ଶରୀର ତାହାର ତୃଷ୍ଣା ଆଦି ଦୂର। ଋଷଭଦେବଙ୍କ ଚରିତ ଆତ୍ମନିଷ୍ଠ ପରମହଂସଙ୍କ ପାଇଁ ଅନୁକରଣୀୟ। ଋଷଭଦେବଙ୍କ ଚରିତ ସାଧାରଣ ମନୁଷ୍ୟ ପାଇଁ ଅନୁକରଣୀୟ ନୁହଁ। ତେଣୁ ଆମେ ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ ଅତିକ୍ରମ କଲେ ତେବେ ଜାଣିବା, କାରଣ ପ୍ରଥମରେ ହେଲା ଆତ୍ମ ସାକ୍ଷାତ କରିବା ହେଉଛି ଜ୍ଞାନର ପ୍ରଥମ ଭୂମିକା। ଏଇ ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ ଯଦି ଆମେ ଉଠିବା, ସଦ୍ଗୁରୁ କଥିତ ଉପଦେଶକୁ ବାରମ୍ବାର ଚିନ୍ତନ କରିବା ଦ୍ୱିତୀୟ ଭୂମିକା। ଶ୍ରବଣ, ମନନ, ନୀତିଧ୍ୟାସନ, ଶବ୍ଦାଦି ବିଷୟରେ ପ୍ରତି ଅନାସକ୍ତ ଭାବ, ସବିକଳ୍ପ ସମାଧି ଅଭ୍ୟାସରୁ ବୁଦ୍ଧିରେ ସୂକ୍ଷ୍ମତା ପ୍ରାପ୍ତ ହେଲେ ତାହା ଜାଣିବା ଯେ ଜ୍ଞାନର ତୃତୀୟ ଭୂମିକା ପହଞ୍ଚିବା। କାରଣ ଜ୍ଞାନର ଗୋଟିଏ ଗୋଟିଏ ସ୍ତର ଅଛି, ସେଇ ସ୍ତରକୁ ଅତିକ୍ରମ କଲେ ଆମେ ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବା। ନିର୍ବିକଳ୍ପ ସମାଧିରେ ସ୍ଥିତ ଯେଉଁମାନେ ଥାନ୍ତି ପୁରୁଷକୁ ବ୍ରହ୍ମବିତ୍ କୁହାଯାଏ, ଯାହା ଜ୍ଞାନର ଚତୁର୍ଥ ସ୍ତର। ବ୍ରହ୍ମାତ୍ମ ଭାବନାରେ ସାକ୍ଷାତକାର ହେଉଛି ଜ୍ଞାନର ପଞ୍ଚମ ସ୍ତର, ଯାହାକୁ ପଞ୍ଚମ ଭୂମିକା କହିହେବ। ପଦାର୍ଥରେ ଦୃଢ଼ ଅପ୍ରତୀତି ହେଉଛି ଜ୍ଞାନର ଷଷ୍ଠ ଭୂମିକା, ସେ ଷଷ୍ଠ ସ୍ତର। ବ୍ରହ୍ମକୁ ଆତ୍ମରୂପ ଓ ଅଖଣ୍ଡ ମାନିବାର ଅବସ୍ଥା ହେଲା ଜ୍ଞାନର ସପ୍ତମ ଭୂମିକା। ତେଣୁ ଏ ଯେଉଁ ତୃତୀୟ ଭୂମିକାଟି, କାରଣ ଯାହାକି ଭଗବାନଙ୍କର ଶ୍ରବଣ, ମନନ, ନୀତିଧ୍ୟାସନ, ଶବ୍ଦ ଏଇସବୁ ରହିଲା ହେଉଛନ୍ତି ତୃତୀୟ ଭୂମିକାରେ। ଏ ତୃତୀୟ ଭୂମିକା ପର୍ଯ୍ୟନ୍ତ ସଗୁଣ ବ୍ରହ୍ମର ଚିନ୍ତନ ଆସେ। ତାପରେ ଜ୍ଞାନ ହେଉଛି ପଞ୍ଚମ ଭୂମିକା। ପଞ୍ଚମରେ ପରେ ଜଡ଼ ଚେତନ ଗ୍ରନ୍ଥି ଖୋଲିଯାଏ, ଆତ୍ମାର ଅନୁଭବ ହୁଏ, ଆତ୍ମା ଶରୀର ଠାରୁ ଭିନ୍ନ ଜାଣିହେବ। ଶେଷରେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା। ତେଣୁ ଏ ହେଉଛି ଋଷଭଦେବଙ୍କର ଚରିତ୍ରରୁ ଏହା ହିଁ ଆମେ ଶିକ୍ଷା ଲାଭ କଲେ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ମା ବାଟମଙ୍ଗଳା ଯାହାଙ୍କୁ ଆମେ ଦର୍ଶନ କରୁଛେ, ସେଇ ଭଗବତୀ ଯାହା ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁಂ ସ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚର୍ମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାಂ ଶିବେ ସେଇ ଭବମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ମା ସେଇ ହେଉଛନ୍ତି ମହାକାଳୀ, ସେଇ ହେଉଛନ୍ତି ମହାଲକ୍ଷ୍ମୀ, ସେଇ ମଧ୍ୟ ମହାସରସ୍ୱତୀ, ସେ ତ୍ରିଗୁଣାତ୍ମିକା ମା। ଯେତେବେଳେ କେଉଁ ରୂପରେ ଭାରତବର୍ଷ, ଅଖଣ୍ଡ ଭାରତବର୍ଷରେ ବିବିଧ ସ୍ଥାନରେ ଆପଣମାନେ ଦେଖିବେ, ଅନେକ ଶାସ୍ତ୍ରକାରମାନେ ମଧ୍ୟ କହିଛନ୍ତି 108 ପୀଠ, ଆଉ କିଛି ଶାସ୍ତ୍ରରେ ମଧ୍ୟ 51 ପ୍ରମୁଖ ପୀଠ କୁହାଯାଇଛି। ତେବେ ଯାହା ହଉ, 108 ପୀଠ ହଉ ବା 51ଟି ପୀଠ ହଉ, ଏସବୁ ସ୍ଥାନରେ ଦେବୀଙ୍କର ଯେଉଁ ମହାନ ଆବିର୍ଭାବ ରହିଛି, ପ୍ରତ୍ୟେକ ସ୍ଥାନରେ ଦେବୀମାନଙ୍କୁ ଆରାଧନା କଲେ ଭାରତୀୟ ସଂସ୍କୃତିରେ ବିଶେଷତଃ ଆପଣମାନେ ଦେଖିବେ ମାଙ୍କୁ ହେଉଛନ୍ତି ସର୍ବାଦୌ ସ୍ୱତନ୍ତ୍ର ଭାବରେ ସର୍ବ ଅଧିକାରର ଅଗ୍ରାଧିକାର ଦିଆଯାଇଛି ମାଙ୍କୁ। ତେଣୁ ସେଥିପାଇଁ ମାଙ୍କର ଚରଣାରବିନ୍ଦରେ ଯଦି ଆମେ ସମର୍ପିତ ହେବା, ମାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ ଭାବ ରଖିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। କାରଣ ମାଙ୍କର କୃପା ହେଉଛନ୍ତି ନିଶ୍ଚିତ ଭାବରେ ଆମ ପାଇଁ ଆବଶ୍ୟକତା ଅଛି। ତେଣୁ ମାଙ୍କର କୃପା ନହେଲେ ସଂସାରରେ ଆମର କୌଣସି ସିଦ୍ଧିତ୍ୱ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ମାଙ୍କର କୃପାର ଆବଶ୍ୟକତା ରହିଛି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ମାଙ୍କ ଠାରେ ନିଜକୁ ସମର୍ପିତ କରିଥାନ୍ତି, ମାଙ୍କ ଦରବାରରେ ମାଙ୍କ ପାଖରେ ସମର୍ପିତ ହେଇଗଲେ ସେ ଆମର ହେଉଛି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ଆମେ କହୁଛେ। ଆଜି ସେଇ ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏ ତ୍ରିବେଣୀ ଅମାବାସ୍ୟାରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ମନେକର ମହାକୁମ୍ଭ, ତ୍ରିବେଣୀ ସଙ୍ଗମ, ପ୍ରୟାଗ ତୀର୍ଥକୁ ନ ଯାଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ତୀର୍ଥମାନଙ୍କରେ ସ୍ନାନ କଲେ ଯେ ତାଙ୍କର ମଧ୍ୟ ହେଉଛନ୍ତି ପୁଣ୍ୟ ହେଇଥାଏ। ଏବଂ ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛନ୍ତି ପ୍ରଭୁଙ୍କର ଯାହାକି ଆମର ତ୍ରିବେଣୀ ସଙ୍ଗମକୁ ଯିଏ ନ ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମହୋଦଧି ମଧ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସ୍ଥାନ। କାରଣ ମହୋଦଧିରେ ସ୍ନାନ ମଧ୍ୟ କଲେ ତ୍ରିବେଣୀ ସଙ୍ଗମର ମଧ୍ୟ ସ୍ନାନର ଫଳ ମିଳେ। ତାର କାରଣ ହେଉଛି ତୀର୍ଥରାଜ ହେଉଛନ୍ତି ମହୋଦଧି। ସମସ୍ତ ତୀର୍ଥମାନେ ସେଠାରେ ରହିଛନ୍ତି, ତେଣୁ ତାଙ୍କୁ ତୀର୍ଥରାଜ କୁହାଯାଏ। ମାଘ ମାସ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ର। ମାଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କ ଦର୍ଶନ ମଧ୍ୟ ହେଉଛି। ବିଶେଷ ଭାବରେ ପ୍ରାଚୀନ ପରମ୍ପରାରେ ଯେଉଁ ହେଉଛନ୍ତି ଅମାବାସ୍ୟା ରହିଛି, ତ୍ରିବେଣୀ ଅମାବାସ୍ୟାରେ ବିଭିନ୍ନ ସ୍ଥାନରେ ମଧ୍ୟ ମେଳା ଥାଏ ଏବଂ ଦେବାଦେବୀଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ୍ ବ୍ୟତୀତ ତୀର୍ଥଯାତ୍ରୀମାନେ ପବିତ୍ର ସ୍ନାନ କରି ଦେବାଦେବୀଙ୍କର ଦର୍ଶନ ମଧ୍ୟ ଆଜି କରନ୍ତି। ଧର୍ମପ୍ରାଣ ଲୋକମାନଙ୍କର ବିଶ୍ୱାସ ଯେ ତ୍ରିବେଣୀ ଜଳରେ ସ୍ନାନ କଲେ ପ୍ରୟାଗ ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୁଏ। ସେଭଳି ଭାବରେ ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନିତ୍ୟ ନିବାସ କରି ଆମର ସେ ହେଉଛନ୍ତି ନିତ୍ୟ ଆନନ୍ଦ, ନିତ୍ୟ ନିବାସ, ନିତ୍ୟ ସୌଖ୍ୟ, ନିତ୍ୟ ସବୁ। କାରଣ ଆମର ହେଉଛନ୍ତି ଏ ଶରୀରଟି ହେଲା ଅନିତ୍ୟ, ଅନିତ୍ୟ ସଂସାର, ଏହି ଅନିତ୍ୟ ଶରୀର ପାପ ପଙ୍କେ ପୂର୍ଣ୍ଣ ସଦା ନାହିଁଟି ନିସ୍ତାର। ତେଣୁ ପାପ ପଙ୍କରେ ପୂର୍ଣ୍ଣ ହେଉଛି ଆମର ଇଏ ଶରୀର। ଆମେ ସେଇ ମାଙ୍କ ପାଖରେ ନିଶ୍ଚିତ ଭାବରେ ହେଉଛନ୍ତି ସମର୍ପିତ ହେବା ଏବଂ ମାଙ୍କ ପାଖରେ ସମର୍ପିତ ହେଇ ତାଙ୍କର ଚରଣାରବିନ୍ଦକୁ ସ୍ତୁତି କରି ଭଗବାନଙ୍କର ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯଦି କର୍ମ ରଖିବା, ନିଶ୍ଚିତ ଭାବରେ ଆମେ ଆମର ମଧ୍ୟ ନିଶ୍ଚିତ ହେଉଛନ୍ତି ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଆମେ ତ ପ୍ରତ୍ୟେକ ଦିନ ଅନେକ କଥା ବି ଆଲୋଚନା କରୁଛେ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେହେତୁ ହେଉଛନ୍ତି ସ୍ଥାନ ମଧ୍ୟ ଦେଖୁଛେ। ଅତି ସୁନ୍ଦର ଭାବରେ ମା ବାଟମଙ୍ଗଳାଙ୍କର ମଧ୍ୟ ବେଶ ହେଇଗଲାଣି। କାରଣ ବାଟମଙ୍ଗଳାଙ୍କର ବେଶ ଏତେ ହେଉଛନ୍ତି ମହାନ ଦେଖାଗଲାଣି। ପୁଷ୍ପରେ ମା ବିମଣ୍ଡିତ ହେଇ ସୁନ୍ଦର ଭାବରେ ଭକ୍ତକୁ ମଧ୍ୟ କଲ୍ୟାଣ କରୁଛନ୍ତି। ଅନେକ ତୀର୍ଥଯାତ୍ରୀ ମଧ୍ୟ ମାଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଣାମ କରି ଦୀପ କିଏ ଦେଉଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, ଏସବୁର ମଧ୍ୟ ହେଉଛନ୍ତି ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତ କୁଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ସେ ସଚରାଚର ବ୍ରହ୍ମାଣ୍ଡର ମା ହେଉଛନ୍ତି କଲ୍ୟାଣମୟୀ। ତାଙ୍କୁ ନିଶ୍ଚୟ ଭାବରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆଜିର ଗୋଟିଏ ଅନୁଚିନ୍ତା, ଆଜିର କଥା କ'ଣ ଆପଣମାନେ ଦେଖିବେ, ଧ୍ୟାନ ଦେଇ ଶୁଣନ୍ତୁ। ଆଜିର ଅନୁଚିନ୍ତାଟି ହେଲା କେଶ ଓ କୀଟ ପଡ଼ିଥିବା ଅନ୍ନ, ଯେଉଁ ଅନ୍ନ ପ୍ରତି ଦୂଷିତ ଚିନ୍ତା ଥାଏ, ଆଉ କୁକୁର ଶୁଙ୍ଘିଥିବା ଅନ୍ନ, ଦୁଇଥର ରନ୍ଧାଯାଇଥିବା ଅନ୍ନ, ଚାଣ୍ଡାଳ ରଜସ୍ୱଳା ତଥା ପତିତମାନେ ଦେଖିଥିବା ଅନ୍ନ, ଗୋରୁ ଶୁଙ୍ଘିଥିବା ଅନ୍ନ, ଅନାଦରରେ ପାଇଥିବା ବାସି ଅନ୍ନ, ଅନ୍ୟ ପାଇଁ ଦିଆଯାଇଥିବା ଅନ୍ନକୁ ସର୍ବଦା ପରିତ୍ୟାଗ କରିବ। ଯାହାକୁ କୁଆ କୁକୁଡ଼ା ଛୁଇଁଥିବେ, କୃମି ବା କୀଟ ପଡ଼ିଥିବେ, ମଣିଷ ଶୁଙ୍ଘିଥିବ ଅଥବା ହେଉଛନ୍ତି କୁଷ୍ଠରୋଗୀ ଛୁଇଁଥିବେ, ରଜସ୍ୱଳା ବ୍ୟଭିଚାରିଣୀ ଅଥବା ରୋଗିଣୀ ସ୍ତ୍ରୀ ଦେଇଥିବା ଓ ମଇଳା ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି ଦେଇଥିବା ସେଇଭଳି ଅନ୍ନକୁ ତ୍ୟାଗ କରିବା ଉଚିତ। ତେଣୁ ଯେତେ ଭଲ ହେଇଥିଲେ ମଧ୍ୟ ଏଇ ଅନ୍ନକୁ ଗ୍ରହଣ କରିବା ଉଚିତ ନୁହେଁ। ତେବେ ଯାହା ହେଉ, ନିଶ୍ଚିତ ଭାବରେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ନିଶ୍ଚିତ ଭାବରେ ହେଉଛନ୍ତି ଅନନ୍ୟ ଲୀଳା, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଭଗବତୀଙ୍କର ଦର୍ଶନ ବି ଆମେ କରୁଛେ, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଦେଶ ବିଦେଶରେ ରହି, ଦୂର ଦୂରାନ୍ତରେ ରହି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ବିବିଧ ସ୍ଥାନ ମଧ୍ୟ ଦେଖୁଛନ୍ତି। ମାଆଙ୍କ ପାଖରେ ତ ଅନେକ ଫୁଲମାଳ ଲାଗିଯାଇଛି, ତଥାପି ଆହୁରି ମଧ୍ୟ ମାଳ ମାଆଙ୍କର ଲାଗିହେଲାଣି। କାରଣ ଭକ୍ତମାନେ ବିଭିନ୍ନ ସ୍ଥାନରୁ ମଧ୍ୟ ମାଳ ସବୁ ଦେଇଥାନ୍ତି, ବିଭିନ୍ନ ପ୍ରକାରର ମାଳ। ପ୍ରତ୍ୟେକ ଦିନ ଭଗବତୀ ଦେବୀ ମା ବାଟମଙ୍ଗଳା ଏତେ ମାଳରେ ସୁସଜ୍ଜିତ ହୁଅନ୍ତି। ମାଙ୍କର ମଧ୍ୟ ହେଉଛନ୍ତି ଶରୀର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଅତୀବ ଚମତ୍କାର ଭାବରେ ମା ମାଳ ପରିଧାନ କରିଛନ୍ତି। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀ ଯାହାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମାଙ୍କର ଚରଣାରବିନ୍ଦକୁ ଧ୍ୟାନ କରିଥାନ୍ତି। କାରଣ ମାଙ୍କର ଚରଣାରବିନ୍ଦକୁ ଧ୍ୟାନ କଲେ ଭବାନୀ ତୁମ ଦାସେ, ଭବାନୀ ମୁଁ ହେଉଛନ୍ତି ତୁମର ଦାସ। ସେଇ ଦାସ ଭାବରେ ଯିଏ ମାଙ୍କ ପାଖରେ ଶରଣାପନ୍ନ ହୁଏ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ବି ହେଇଥାଏ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା।
ଯେଉଁ ଲୀଳାକୁ ସାଧାରଣ ଜାଣିହେବ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଆପଣମାନେ ଦେଖୁଛନ୍ତି, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। କାରଣ ଦୀପଟି ହେଉଛି ଆମର ଗୋଟିଏ ଅତି ଶ୍ରଦ୍ଧାର ଉପଚାର। କାରଣ ଭଗବତୀଙ୍କୁ ହେଉ, ଭଗବାନଙ୍କୁ ହେଉ, ଯେକୌଣସି ଦେବତାଙ୍କୁ ମଧ୍ୟ ଦୀପଟିଏ ଦେଇଦେଇକିରି ଗୋଟିଏ ମୁଣ୍ଡିଆଟିଏ ମାରିଦେଲେ ଆମର କଲ୍ୟାଣ ହୋଇଥାଏ। ତେବେ ଯାହା ହେଉ, ଆଜିର କଥାବସ୍ତୁକୁ ଆମେ ମଧ୍ୟ ଏଇଠି ରଖିବା ଏବଂ ଆମର ଆଗନ୍ତୁକ ଯାହାକି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।